ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାରତକୁ ଦୁଇଟି ମେଡାଲ ମିଳିଛି ଏବଂ ତା ଭିତରୁ ଗୋଟିଏ ମେଡାଲ ହେଉଛି ଓଡ଼ିଶାର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ର ପ୍ରବୀଣ କୁମାର ଗିରିଙ୍କୁ ମିଳିଛି ୱାଟର ଟେକ୍ନୋଲୋଜିରେ। ଏବଂ ଆମେ କଥା ହେବା, ଆମ ସହିତ ଅଛନ୍ତି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସଞ୍ଜୀବ କୁମାର ରାଉତ। ସାର୍, ଆପଣଙ୍କର ଛାତ୍ର ଗତ ୱାର୍ଲଡ କମ୍ପିଟିସନରେ ଗୋଲ୍ଡ ମେଡାଲ ହାସଲ କରିଥିଲେ, ୱାଟର ଟେକ୍ନୋଲୋଜିରେ ଚମ୍ପିଆନ ହେଇଥିଲେ। ଏବେ ଆପଣଙ୍କର ଆଉ ଜଣେ ଛାତ୍ର ସିଲଭର ମେଡାଲ ପାଉଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଡେଫିନେଟଲି ଖୁସି, କାହିଁକି ମୋର ଛାତ୍ର ୱାର୍ଲଡ ପ୍ଲାଟଫର୍ମରେ ଗତ ବର୍ଷ ଗୋଲ୍ଡ ମେଡ଼ାଲ ପାଇଥିଲା, ଏ ବର୍ଷ ସିଲଭର ମେଡ଼ାଲ ପାଇଥିଲା। ଏ ବର୍ଷ ପ୍ରବୀଣ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲା। ତାର ସବୁ ଡିଭିଜନରେ ସେ ବହୁତ ବଢ଼ିଆ ସମସ୍ତଙ୍କ ଆଗରୁ ଟାସ୍କ ସବୁ କମ୍ପ୍ଲିଟ୍ କରିଥିଲା। କିନ୍ତୁ ଏ ବର୍ଷ ସେମାନଙ୍କର ମାର୍କିଂ ସିଷ୍ଟମ୍ ସେମାନେ ଚେଞ୍ଜ କରିଦେଇଥିଲେ, ଯେଉଁଥିପାଇଁ କି ଟିକେ ଅସୁବିଧା ହେଲା ଏବଂ ସେଥିରେ ଅଳ୍ପ ମାତ୍ର କିଛି ମାର୍କର ବ୍ୟବଧାନରେ ପ୍ରବୀଣ ସିଲଭର ମେଡ଼ାଲ ପାଇଲା। କିନ୍ତୁ ଆମେ ସମସ୍ତେ ଗର୍ବିତ, ଆମ ଓଡ଼ିଶାର ଛାତ୍ର, ଆମ ୟୁନିଭର୍ସିଟିର ଛାତ୍ର ଆଉ ସାରା ବିଶ୍ୱରେ ସେମାନେ ଯେଉଁଭଳି ଭାବରେ କମ୍ପିଟିସନ୍ ଏଥିରେ ହେଇଥିଲା, କୋରିଆ, ଜାପାନ, ସିଙ୍ଗାପୁର ଆଉ ଇଣ୍ଡିଆ ଭିତରେ ଅତି କମ୍ପିଟିସନ୍ ହେଇଥିଲା ଏବଂ ବହୁତ କମ୍ ମାର୍କ ବ୍ୟବଧାନରେ ଏଇ ମେଡ଼ାଲ ଡିଷ୍ଟ୍ରିବ୍ୟୁସନ୍ ହେଇଛି। କିନ୍ତୁ ଆମେ ଆଜି ସମସ୍ତେ ପ୍ରବୀଣ ପାଇଁ ଗର୍ବିତ। ଆଉ ପ୍ରଥମ ଥର ଯେତେବେଳେ ୱାଟର ଟେକ୍ନୋଲୋଜି ହେଇଥିଲା, ସେତେବେଳେ କମ୍ପିଟିସନ୍ ଏତେ ମାତ୍ରାରେ ନଥିଲା। ଏଥର ଯେଉଁ କମ୍ପିଟିସନ୍ ଥିଲା, ଏଇଟା ଆମ ସମସ୍ତଙ୍କର ହାର୍ଟବିଟ୍କୁ ଏତେ ଜୋରେ ବଢ଼େଇଥିଲା ଯେ ଆମେମାନେ କିପରି ଭାବରେ ଏଇ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିକୁ ଫେସ୍ କରିବୁ, ତାହା ଆମମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। କିନ୍ତୁ ଏଇଟା ସରିନି, ଆହୁରି ଅନେକ ପିଲା ଆମ ୟୁନିଭର୍ସିଟିର ବର୍ତ୍ତମାନ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଅଛନ୍ତି। ଆମେ ଆଶା କରୁଛୁ ଆହୁରି ଅଧିକା ମେଡ଼ାଲ ଆମ ଷ୍ଟେଟ୍ ଜିତିବ, ଆମ ପିଲାମାନେ ଜିତିବେ, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ। ଆଉ ଆମେ ଏଇ ସଫଳତା ପାଇଁ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ଇଣ୍ଡିଆ ସ୍କିଲ୍, ଆମର ଓଡ଼ିଶା ସ୍କିଲ୍ର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ଏବଂ ଆମର ସେକ୍ରେଟାରୀ ହେମନ୍ତ ଶର୍ମା ଆଉ ୱାର୍ଲଡ ସ୍କିଲ୍ର ସମସ୍ତ ଶିକ୍ଷକ ଆଉ ଏକ୍ସକ୍ଲୁସିଭଲି ପ୍ରବୀଣର କୋଚ୍ ସାଉଥ ଆଫ୍ରିକାର ମିଷ୍ଟର ହୁଗୋ ନିକ୍ରିକ୍ ଆଉ ଏମାନେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଶୁଭେଚ୍ଛା ସହଯୋଗ ପାଇଁ ଆଜି ବିଶ୍ୱସ୍ତରରେ ଆମେମାନେ ଆଜି ଏଠି ଠିଆ ହେଇପାରିଛୁ। ଆଉ ଆମ ଓଡ଼ିଶା ପାଇଁ ପ୍ରବୀଣ ଆଉ ଅଶ୍ୱସ୍ଥ ଗୋଟେ ସ୍ୱତନ୍ତ୍ର ପରିଚୟ ସ୍କିଲ୍ରେ ଆଣିଛନ୍ତି। ଆମେ ଆଶା କରୁଛୁ ଭବିଷ୍ୟତରେ ଆହୁରି ଅଧିକା ମେଡ଼ାଲ ଆମେ ଜିତିବୁ। ନଭେମ୍ବର 30ରେ ଶେଷ ଅଛି concrete construction, bricklaying, print media technology, robot system integration ଓ ଆମର ଅନେକ ଆଶା ଅଛି। ସେଥିରେ ମଧ୍ୟ ଆମ ଛାତ୍ରଛାତ୍ରୀମାନେ ଆଉ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ପଦକ ଜିତି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ।
ସ୍ତରର ଯେଉଁ କମ୍ପିଟିସନ ଚାଲିଛି, ସେଥିରେ ଆପଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ନେଇକରି। ଆଗକୁ ଏଇ ଯେଉଁ ଛାତ୍ରମାନଙ୍କୁ, କାରଣ ବର୍ତ୍ତମାନର କମ୍ପିଟିସନ ଧୀରେ ଧୀରେ ଭାରତ ଗୋଟେ 39 ନମ୍ବରରୁ 13 ନମ୍ବରକୁ ଆସିଲାଣି, ଆଗକୁ ଆହୁରି ମଧ୍ୟ ଉପରକୁ ଆସିବ ଏବଂ ସେ କ୍ଷେତ୍ରରେ ଆପଣ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପ୍ରିପେୟାର କରୁଛନ୍ତି ୱାର୍ଲଡ ଷ୍ଟେଜରେ କମ୍ପିଟ୍ କରିବା ପାଇଁ। ତେଣୁ ଏଇ ଛାତ୍ରଛାତ୍ରୀମାନଙ୍କୁ ପ୍ରିପେୟାର କରିବା ନେଇକରି ଆପଣ ଆଉ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ବା ଆଡ଼ଭାନ୍ସ ମ୍ୟାଟେରିଆଲ୍ସ ଆପଣ ଭାବୁଛନ୍ତି, ଯେଉଁମାନଙ୍କୁ ଆଗକୁ ଆର ନେକ୍ସଟ ପାଇଁକି ଆପଣ ପ୍ରିପେୟାର କରିବେ?
ଆପଣ ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ସ୍କିଲ୍ର ଯେଉଁ ପ୍ଲାଟଫର୍ମ ଅଛି, ଯେଉଁ କମ୍ପିଟିସନ୍ର ଇଭେଣ୍ଟ ଅଛି, ତା ପାଇଁ ଆମମାନଙ୍କ ପାଖରେ ଟ୍ରେନର ଆମ ଦେଶରେ ଆଭେଲେବୁଲ୍ ନାହାନ୍ତି। ତେଣୁ ଆମକୁ ସାଧାରଣତଃ ବିଦେଶୀ କୋଚ୍ମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ଇକ୍ୱିପମେଣ୍ଟ ମେସିନାରୀ ଆମମାନଙ୍କ ପାଖରେ ନାହିଁ। ତେଣୁ ଆମେ ସବୁ ଇମ୍ପୋର୍ଟ କରିକି ସେଇ ଇକ୍ୱିପମେଣ୍ଟ ମେସିନାରୀ ସବୁ ବର୍ତ୍ତମାନ ଆମ ୟୁନିଭର୍ସିଟିରେ ଆମେ ସ୍ଥାପନ କରୁଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତେ ଗୁଡ଼ିଏ advance future of skills technology ଅଛି, ସେଇ ବିଭାଗ ଗୁଡ଼ିକରେ ଆମ ଛାତ୍ରଛାତ୍ରୀମାନେ, ଆମ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁତ ଭଲ କରିବେ ଏବଂ ବିଶ୍ୱସ୍ତରରେ ଓଡ଼ିଶା ଗୋଟେ ସ୍କିଲ୍ରେ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏବଂ ଏହା ପାଇଁ ଅନେକ ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍କିଲ୍ ଓଡ଼ିଶାର ଚେୟାରମ୍ୟାନ୍ ଓ ଆମର ସେକ୍ରେଟାରୀ ଏମାନଙ୍କ ପାଇଁ ଯାଉଛି। ଏମାନେ ବହୁତ ପ୍ରକାର ସପୋର୍ଟ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି। ଇଣ୍ଟରନ୍ୟାସନାଲ କୋଚ୍ ଆପଏଣ୍ଟ କରିବାଠୁ ଆରମ୍ଭ କରି ସବୁ ପ୍ରକାର କାମରେ ଓଡ଼ିଶା ସରକାର ଆମମାନଙ୍କୁ ସହଯୋଗ କରିଛି ଏବଂ ସେଇଥିପାଇଁ ଆଜି ଆଉ ଏ ଟିମ୍ ୱାର୍କ ପାଇଁ ଆଜି ଓଡ଼ିଶାରେ ସଫଳତା ଆସିଛି। ଏବଂ ମୁଁ ଆଶା କରୁଛି ଆହୁରି ଯେଉଁ କମ୍ପିଟିସନ୍ ଓଡ଼ିଶାର ଛାତ୍ରଛାତ୍ରୀମାନେ ଅଛନ୍ତି କମ୍ପିଟିସନ୍ରେ, ସେମାନେ ବି ଆଉ ମେଡ଼ାଲ ଜିତିକି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅନେକ ଗୌରବ ଆଣିଦେବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ୱାର୍ଲଡ ସ୍କିଲ୍ କମ୍ପିଟିସନ ଏବଂ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଦକ୍ଷତା ବିକାଶକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ଦକ୍ଷତା ବିକାଶରେ ରାଜ୍ୟ ସରକାରଙ୍କ ସହ ବର୍ତ୍ତମାନ କାନ୍ଧକୁ କାନ୍ଧ ମିଳାଇ ଚାଲୁଛନ୍ତି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। କାରଣ ଯେଉଁ ଦକ୍ଷତା ବିକାଶ କଥା ରାଜ୍ୟ ସରକାର କହୁଛନ୍ତି, ସେଥିରେ ଗୋଟିଏ ପ୍ରମୁଖ ଭୂମିକା ମଧ୍ୟ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ନିଆଯାଉଛି, ଯେଉଁମାନଙ୍କୁ କି ଯେଉଁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱସ୍ତରର ଟେକ୍ନୋଲୋଜି, ବିଶ୍ୱସ୍ତରର ଟ୍ରେନରଙ୍କ ସହିତ ତାଙ୍କୁ ତାଲିମ ଦିଆଯାଉଛି ଏବଂ ସେମାନେ ୱାର୍ଲଡର ବେଷ୍ଟ ଅଫ୍ the best ବ୍ରେନ୍ଙ୍କ ସହିତ କମ୍ପିଟ୍ କରି ଆଜି ଏଭଳି ଷ୍ଟେଜ୍ରେ ଗୋଟିଏ ପହଞ୍ଚିଛନ୍ତି, ଯେଉଁଠି ତିନୋଟି ଆପଣଙ୍କର ବିଷୟବସ୍ତୁ ଇଣ୍ଡଷ୍ଟ୍ରି ଏବଂ ଆପଣଙ୍କର ମେକାଟ୍ରୋନିକ୍ସ ଏବଂ ତା ସହିତ ଓ୍ବାଟର ଟେକନଲୋଜି, ସେ ଭିତରୁ ଦୁଇଟି ମେଡାଲ ଆପଣଙ୍କର ଯାଇଛି ଭାରତକୁ ଏବଂ ଗୋଟିଏ ମେଡାଲ ଆସିଛି ଓଡ଼ିଶାର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି।